ସାରା ଦେଶରେ ଆସନ୍ତାକାଲି 77ତମ ସ୍ୱାଧୀନତା ଦିବସ ପାଳିତ ହେବ। ତେବେ ଏହି ପବିତ୍ର ଦିନକୁ ମହାନଦୀର ପ୍ରଖର ସ୍ରୋତରେ ନିଆରା ଢଙ୍ଗରେ ପାଳିଛନ୍ତି ଜଣାଶୁଣା ସ୍କୁବା ଡାଇଭର ସବୀର ବକ୍ସ ଓ ଉତ୍ତରପ୍ରଦେଶ ପୋଲିସର 24 ଯବାନ। ହାତରେ ତ୍ରିରଙ୍ଗା ଧରି ଦୁଇଟି ବୋଟ୍ରେ ସମସ୍ତେ ନଦୀ ଭିତରେ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ବାଣ୍ଟିଛନ୍ତି। ଜଣାଶୁଣା ସ୍କୁବା ଡାଇଭର ସବୀର ବକ୍ସ ଓ ଉତ୍ତରପ୍ରଦେଶ ପୋଲିସର 24 ଜଣ ପ୍ରଶିକ୍ଷିତ ଯବାନ ଆଜି ଦେଶର 77ତମ ସ୍ୱାଧୀନତା ଦିବସ କଟକ ସିଲଭର ସିଟି ବୋଟ୍ କ୍ଲବ ପରିସରରେ ମହାନଦୀର ପ୍ରଖର ସ୍ରୋତରେ ପାଳନ କରିଛନ୍ତି। ଏକ ନିଆରା ଢଙ୍ଗରେ ସ୍କୁବା ଡାଇଭର ସବୀର ବକ୍ସ ଓ ଅନ୍ୟମାନେ ହାତରେ ତ୍ରିରଙ୍ଗା ଧରି ପ୍ରଥମେ ମାର୍ଚ୍ଚ ପାଷ୍ଟ କରିଥିଲେ। ଏହାପରେ ଦୁଇଟି ବୋଟ୍ରେ ନଦୀ ଭିତରକୁ ଯାଇ ପତାକା ହଲାଇ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ବାଣ୍ଟିଥିଲେ। ପ୍ରାୟ ଅଧଘଣ୍ଟା ଧରି ନଦୀ ଭିତରେ ସେମାନେ ସମସ୍ତେ ପାଳିଥିଲେ ଦେଶ ସ୍ୱାଧୀନତା।
ଆଜିର କାର୍ଯ୍ୟକ୍ରମଟି ହେଲା ଆମର ଓଡ଼ିଶାବାସୀଙ୍କ ତରଫରୁ ସମଗ୍ର ଭାରତବାସୀଙ୍କୁ ଆମେ ସ୍ୱାଧୀନତନ୍ତ୍ର ଦିବସର ଗୋଟେ ଶୁଭେଚ୍ଛା ଜଣାଉଛୁ ଏବଂ ତାହା ମଧ୍ୟ ଅଣ୍ଡର ୱାଟର ମାଧ୍ୟମରେ। ଆମ ସହିତ ଉତ୍ତରପ୍ରଦେଶ PSC ପୋଲିସର ବାହିନୀ ଅଛନ୍ତି। ସେମାନେ ସ୍କୁବା ଡାଇଭିଂ ଟ୍ରେନିଂ ନେବା ପାଇଁ ଓଡ଼ିଶାକୁ ଆସିଥିଲେ ଏବଂ ଏହି ଦକ୍ଷ ସ୍କୁବା ଡାଇଭରମାନଙ୍କୁ ନେଇ ଆଜି ଗୋଟିଏ ଗୀତ କରାଯାଇଛି। ଗୀତଟି ହେଲା, गंगा की मिलकर कस्में हम खाएं, भारत का ऊंचा नाम बढ़ाएं, आगे ही आगे हम बढ़ते ही जाएं, तिरंगा है सर पे हमारा, हमारा तिरंगा, तिरंगा, तिरंगा हमारा, तिरंगा, तिरंगा, तिरंगा हमारा। ଆମ ଏଇ ଉତ୍ତରପ୍ରଦେଶ ପୋଲିସର 24 ଜଣ ଯବାନ ଆସିଛନ୍ତି, ଯେଉଁମାନେ ଦୀର୍ଘ ଗୋଟେ ମାସ ହେଲା ଧରି ମୋ ପାଖରେ ଟ୍ରେନିଂ ନେଉଛନ୍ତି। ଆମର ଏକ୍ସ ନେଭି ମାର୍କୋସ୍ ପିତବାସ ସାସମଲ ଏବଂ ସଞ୍ଜୟ କରଙ୍କ ତତ୍ତ୍ୱାବଧାନରେ ଏମାନେ ଟ୍ରେନିଂ ନେଇଛନ୍ତି। ଆମର ବିଶ୍ୱଜିତ ରୟ ଏବଂ ତାଙ୍କ ପୁଅ କ୍ରିସ୍, ଯିଏକି ସବୁଠୁ ୟଙ୍ଗେଷ୍ଟ ସ୍କୁବା ଡାଇଭର, ଏବଂ କୁକି ଭାବ୍ୟାଶ୍ରୀ କର, ଯିଏକି ଆମର ଓଡ଼ିଶାର ସବୁଠୁ କନିଷ୍ଠ ସ୍କୁବା ଡାଇଭର, ଏମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଭବାନୀପାଟଣାରୁ ଦୁଇ ଜଣ ଆସିଛନ୍ତି, ଆମର ନରେଶ ମଙ୍ଗରାଜ ଏବଂ ଲୀନାରାନୀ ଗଙ୍ଗଦେବ। ତେଣୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପିଲାମାନେ, ନାରାୟଣ ମୁଣ୍ଡା ଆମର ଯିଏ ସର୍ଫର, ନ୍ୟାସନାଲ୍ ସର୍ଫର। ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଭାରତବାସୀଙ୍କୁ, ଶାନ୍ତିର ବାର୍ତ୍ତା ଏବଂ ଇଣ୍ଡିପେଣ୍ଡେନ୍ସ ଡେର ଯେଉଁ ଆଜି ଗୋଟେ ଫେଷ୍ଟିଭାଲ ପାଇଁ ଆମେ ଯେଉଁ ଗୀତଟି କରିଛୁ, ଏଥିରେ ସମସ୍ତେ ସାମିଲ ଅଛୁ। ଆମେ ସବୁବେଳେ ଭାରତ ମାତାଙ୍କ ସହିତ ସାମିଲ ଅଛୁ। ଏହା ଗୋଟିଏ ବାର୍ତ୍ତା ଓଡ଼ିଶାବାସୀଙ୍କ ତରଫରୁ ପଠାଯାଉଛି ସମଗ୍ର ଭାରତବାସୀଙ୍କ ପାଇଁ।
ଦେଢ଼ ମାସ ହେବ ଉତ୍ତରପ୍ରଦେଶ ପ୍ରୋଭିନ୍ସିଆଲ ଆର୍ମ କଣ୍ଟିନଜେଣ୍ଟର 24 ଜଣିଆ ଟିମ୍ କଟକରେ ରହି ଗଭୀର ନଦୀରେ ବୁଡ଼ି ଉଦ୍ଧାର କାର୍ଯ୍ୟ କିପରି କରିହେବ ସେ ନେଇ ପ୍ରଶିକ୍ଷଣ ନେଉଛନ୍ତି। ଜଣାଶୁଣା ସ୍କୁବା ଡାଇଭର ସବୀର ବକ୍ସ ଓ ଟିମ୍ ସେମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଆଗରୁ ସେମାନେ ବହୁଥର ସ୍ୱାଧୀନତା ଦିବସ ସମାରୋହରେ ସାମିଲ ହୋଇଥିଲେ ସୁଦ୍ଧା ମହାନଦୀରେ ଏହି ପାଳନ ସ୍ୱତନ୍ତ୍ର ବୋଲି ଉତ୍ତରପ୍ରଦେଶରୁ ଆସିଥିବା ଯବାନ କହିଛନ୍ତି।
सर, बढ़िया माहौल है यहाँ का और हमको बहुत अच्छा लग रहा है यहाँ। मैं यहाँ आया हूँ एक महीने से स्कूबा डाइविंग के सीखने के लिए उद्देश्य से भेजा गया गवर्नमेंट ने वहाँ से। यूपी पुलिस के PSC है, हमारी यूपी पुलिस में PSC, उससे आए हुए हैं हम 24 जवान। सर, यहाँ एक महीने का कोर्स है, अब लास्ट होने पर है, एक 20 तारीख तक चलेगा ये। 20 तारीख को समापन हो गया, हम वापस चले जाएंगे।
ये कितना हेल्पफुल रहेगा?
ये सर, बहुत वहाँ हेल्प मिलेगी वहाँ हमको। जैसे अभी कुंभ मेला आने वाला है, महाकुंभ, उसमें हमको सर ड्यूटी लगेगी वहाँ, हम वहाँ सेवा करेंगे। बहुत अच्छा लगा, गर्व महसूस कर रहा हूँ हम लोग। ये हमारे इधर से नहीं ऐसे होता है, यहाँ सर होता है तो बहुत अच्छा लग रहा है।
ମହାନଦୀର ଜଳରାଶିରେ ସ୍ୱାଧୀନତା ଦିବସ ପାଳନକୁ ଅତି ଉତ୍ସାହର ସହ ଦେଖିଥିଲେ ଉପସ୍ଥିତ ଦର୍ଶକ। Bureau report, ABC Odia.